ଆମେମାନେ ସବୁବେଳେ ଅନ୍ୟର ଦୋଷ ଦେଖୁ, ନିଜ ଦୋଷ ଦେଖିପାରୁନା। ଅନ୍ୟର ଭୁଲ ଦେଖିଲେ ଏକ୍ସାଇଟ୍ ହେଇଯାଉ, ତାକୁ କେମିତି କହିବୁ। ନିଜର ଅନେକ ଭୁଲକୁ ଜାଣିକି ଆମେ ଇଗ୍ନୋର କରୁ। ନିଜ ଭିତରେ ସବୁ ଅଛି, ଲୋଭ ଅଛି, ମୋହ ଅଛି, ମାୟା ଅଛି, ସୁଖ ଅଛି, ଦୁଃଖ ଅଛି, ଘୃଣା ଅଛି, ଭଲ ପାଇବା ବି ଅଛି, ନିଷ୍ଠୁରତା ଅଛି, ଦୟା ବି ଅଛି, କ୍ଷମା ଅଛି, ଧୈର୍ଯ୍ୟ ବି ଅଛି। ବହୁତ ଭଲ ଗୁଣ ଅଛି, ବହୁତ ଖରାପ ଗୁଣ ଅଛି, ସମସ୍ତଙ୍କ ଭିତରେ ଅଛି। କାହାର ଭଲ ଗୁଣ ବହୁତ ବାହାରେ, ଅନ୍ୟମାନଙ୍କୁ ପାଇଁ ବାହାରେ। ଅନେକ ବ୍ୟକ୍ତି ଅଛନ୍ତି, ଖରାପ ଗୁଣ ଅନ୍ୟମାନଙ୍କ ପାଇଁ ବାହାରେ। ଖରାପ ଗୁଣ ମଣିଷକୁ ଖରାପ କରେ, ଭଲ ଗୁଣ ମଣିଷକୁ ଭଲ କରେ। ଆମେ ଜାଣି ଜାଣିକି ଏତେ ଲୋଭ ଆସିଯାଏ ଯେ ଆମେ ସବୁବେଳେ ଅଧିକ ଲୋଭକୁ ପୂରଣ କରିବା ପାଇଁକି ଖରାପ କାମ କରିଚାଲୁ। ଭାବୁ ଯେ କେହି ଦେଖିପାରୁନାହାନ୍ତି, ମୁଁ କରିଦେଉଛି। କିନ୍ତୁ ୟାକୁ ଦେଖୁଛି ସମୟ, ପୁଣି ସମୟ ଥରେ ଫେରେଇ ଦେବ ପ୍ରାରବ୍ଧ ହେଇକି। ସୁଖରୁ ବାହାରିବା ପାଇଁକି ଆମେ ଯେମିତି ଯାହା ବି ହେଲେ ତାହା କରିଯାଉ, ଯାହା ବି ତାହା କରିବା ନାହିଁ। ସବୁର ନିୟମ ଅଛି, କାନୁନ ଅଛି। ଘରର ଯେମିତି ନିୟମ କାନୁନ, ସଂସାରର ସେମିତି ନିୟମ କାନୁନ ଅଛି, ବିଶ୍ୱ ବ୍ରହ୍ମାଣ୍ଡର ଅଛି। କିଛି ମାନିବାକୁ ପଡ଼ିବ, ନ ମାନିଲେ ଆମେ ନିଜେ ହିଁ କଷ୍ଟ ପାଇବା। ଯେମିତି ଫଳ ପାଇବା, ଯେମିତି କାମ କରିବା, ସେମିତି ଫଳ ପାଇବା। ଖାଲି ନିଜ ପାଇଁ ବଞ୍ଚିବାକୁ ପଡ଼େ ନା, ଯିଏ ଆମକୁ ଭଲ ପାଉଛି ତା ପାଇଁ ମଧ୍ୟ କେତେବେଳେ ବଞ୍ଚିବାକୁ ପଡ଼ିଥାଏ। ଯଦି ବଞ୍ଚୁ, ସେ ବଞ୍ଚିବାରେ ବହୁତ ଖୁସି ମିଳେ, ଆନନ୍ଦ ମିଳେ, କିନ୍ତୁ କଷ୍ଟ ବି ଥାଏ। କଷ୍ଟ ତ ଜୀବନ ଭରି ହିଁ ଥାଏ। ଆଜିକୁ ଯେଉଁମାନେ ସଜାଡ଼ି ଦିଅନ୍ତି, ଖୁବ୍ ଭଲ କାମ କରନ୍ତି। ଶୋଇଲା ପୂର୍ବରୁ ଭଗବାନଙ୍କୁ ସବୁ କାମ ଯେ ସମର୍ପଣ କରିଦିଅନ୍ତି, ତାର ମନରେ ଏକ ଶାନ୍ତି ଆସେ, ଶାନ୍ତିର ନିଦ୍ରା ଆସେ। ଭବିଷ୍ୟତକୁ ସଜାଡ଼ି ହୋଇଯିବ, ଆଜି ମଧ୍ୟ ଦିନେ ଅତୀତ ହୋଇଯିବ। ଏଇ ଅତୀତ ଦିନେ ପ୍ରାରବ୍ଧ ହୋଇକି ଆସିବ। ଯଦି ଭଲ କର୍ମ କରିଛେ, ନିଶ୍ଚୟ ଭଲ ଫଳ ମିଳିବ, ନଚେତ୍ ଆମରି କର୍ମର ଫଳ ଆମରି ପାଖକୁ ହିଁ ଆସିଯାଏ। ପ୍ରତିଦିନ ମନ୍ଦିରକୁ ଗଲେ ମଧ୍ୟ ଧନ, ମାନ, ସମ୍ମାନ ମିଳିବନି, ମନସ୍କାମନା ପୂର୍ଣ୍ଣ ହେବନି। ଏହା ମିଳିବ, ମନରେ ଶାନ୍ତି ମିଳିବ। ଭଗବାନ ଆମର କର୍ମରୁ ହିଁ ମିଳେ। ଯେତେବେଳେ ଭଲଟେ ହେଇଯାଏ, ଭଗବାନ ଦେଇଦେଲେ। ଯେତେବେଳେ ନ ଦି କିଛି ହୁଏ ନା, ସେତେବେଳେ ଭାବୁ ଭଗବାନ ଦଉନାହାନ୍ତି। କିଛି ଲୋକ ଅଛନ୍ତି ଶ୍ରଦ୍ଧାରେ ଯାଆନ୍ତି, କିଛି ଲୋକ ପାଇବା ପାଇଁ ଯାଆନ୍ତି। ହେଲେ ମେନ୍ ଉଦ୍ଦେଶ୍ୟ ହେଉଛି ଭଗବାନଙ୍କୁ ଆମେ କିଛି ମାଗିବାକୁ ଯାଉ, ଭିକାରୀ ଭଳିଆ ମାଗୁ, ପ୍ରତିଦିନ କିଛି ନା କିଛି ମାଗୁ। ମନ୍ଦିରର ବାହାରେ ଛୋଟ ଭିକାରୀ, ମନ୍ଦିର ଭିତରେ ବଡ଼ ଭିକାରୀ। ଛୋଟ ବାହାରେ ଯିଏ ବସିଛନ୍ତି, ଟଙ୍କାଟେ, 10 ଟଙ୍କା, 20 ଟଙ୍କା, ଏତିକି ଭିତରେ ସେମାନଙ୍କର ପ୍ରାପ୍ତି, ସେତିକିରେ ଖୁସି ହୁଅନ୍ତି। କିନ୍ତୁ ଭିତରେ ଯିଏ ଥାଆନ୍ତି, ଏଇ ପ୍ରୋଜେକ୍ଟ ହେଇଯାଉ, ଏଇ କାମ ମିଳିଯାଉ, ଏଇ ଜବ୍ ମିଳିଯାଉ, ବଡ଼ ବଡ଼ ସବୁ ଭଗବାନଙ୍କୁ ମାଗି ଚାଲନ୍ତି। କିଛି ବି ତଫାତ୍ ନୁହେଁ। ଭଗବାନଙ୍କକୁ ମନସ୍କାମନା ପୂରଣ ପାଇଁକି ଆମେ ବୃଷଭ ଭଗବାନଙ୍କୁ ଯାଚୁ, ବାହନ ଦେଉ, କିଛି ମନସ୍କାମନା ପୂର୍ଣ୍ଣ କରିବା ପାଇଁକି ଦଉ। କିନ୍ତୁ ଯଦି ବୃଷଭଟେ ଭଗବାନ ଶିବଙ୍କୁ ଆମେ ମନସ୍କାମନା ପୂରଣ ପାଇଁ ଦେଉଛୁ, କିନ୍ତୁ ଜୀବନ୍ତ ବୃଷଭ ଯେତେବେଳେ ଘର ପାଖକୁ ଆସି ଠିଆ ହେଉଛି, ତାକୁ ପିଟୁଛେ, ବାଡ଼ଉଛେ। ଭଗବାନ ଆମକୁ, ଭଗବାନଙ୍କୁ ବିଭିନ୍ନ ଭୋଗ ଚଢ଼ାଉଛେ, ମା ବାପାଙ୍କୁ ଭଲ ଖାଇବାକୁ ଦେଇପାରୁନି, ଯିଏକି ମା ବାପା ହେଉଛନ୍ତି ଜୀବନ୍ତ ଦେବତା। ତୀର୍ଥ ଭ୍ରମଣ ଯାଉଛେ, ମା ବାବାଙ୍କ ପାଖକୁ ଯିବା ପାଇଁକି ଆମର ସମୟ ନାହିଁ। ଭୋଜି ଭାତ କରୁଛେ, ବହୁତ ବଡ଼ ବଡ଼ ଲୋକଙ୍କୁ ଡାକୁଛେ, କିନ୍ତୁ ଭିକାରୀଟିଏ ବସିଥିବାକୁ ଆମେ ଦିନେ ଖାଇବାକୁ ଦେଇପାରୁନେ। ଉଭୟ ମଣିଷ, ସମସ୍ତେ ହିଁ ମଣିଷ। ବରଂ ଗରିବ ଦୁନିଆରେ କାମ କଲେ ଆଶୀର୍ବାଦ ମିଳେ, ସେ କଥା ଆମେ ଭାବିପାରୁନା। ଆମ କାମ ହେଇଯିବ, ପ୍ରଶଂସା ମିଳିବ, ସେଇଥିପାଇଁ କି ଆମେ ହାଇଫାଇ ଲୋକ ସହିତ ସମ୍ପର୍କ ରଖୁ, ଯିଏକି କିଛି ସେତିକି ସମ୍ପର୍କ ରଖିଥାନ୍ତି ଯେତେ କିଛି ଦିନ ପର୍ଯ୍ୟନ୍ତ ସେମାନେ ପାଉଥାନ୍ତି। ଗୀତାରେ ମଧ୍ୟ ଉଲ୍ଲେଖ ଅଛି, କର୍ମର ଫଳ ଭଗବାନ ସେ ନିଜେ କହିଛନ୍ତି, ମୁଁ ଦେବି, ତୁମେ ହିଁ କର୍ମ କର। ବିନା କର୍ମରେ ଭଗବାନଙ୍କୁ ଫଳ ମାଗି ଚାଲୁ। ଆମେ ଜ୍ୟୋତିଷ ପାଖକୁ ମଧ୍ୟ ଆସୁ, ଗାଇଡ଼ କରିବେ ସେ ଯେମିତି ଆମକୁ। କିନ୍ତୁ ସେଇଟା ଭାବୁନା, ଭାବୁ ଯେ କିଛି ଗ୍ରହରତ୍ନ ପଥର ଦେଇଦେବେ, କିଛି ପୂଜା କରେଇଦେବେ, ସାଙ୍ଗେ ସାଙ୍ଗେ ଚେଞ୍ଜ ହେଇଯିବ। ଜନ୍ମ ଜନ୍ମ ପ୍ରାରବ୍ଧର କୁକର୍ମରୁ ଫଳରୁ ଆମେ ବାହାରି ଆସିବୁ। ଏବେ ଅସୁବିଧା ହେଉଛି, ଯେମିତି କିଛି ଗୋଟେ ପ୍ରତିକାର କରିଦେବେ, ସେଇ ପ୍ରତିକାର ଦ୍ୱାରା ହିଁ ସବୁ ଚେଞ୍ଜ ହେଇଯିବ। ଏହା କେବେ ହୁଏ ନା। ଛୋଟ ପିଲାଟି ଯେତେବେଳେ କୌଣସି ଜିନିଷ କାନ୍ଦେ ଖେଳନା ପାଇଁକି, ସେତେବେଳେ ମା ବାପା କ'ଣ କରନ୍ତି? ଆଉ ଏକ ଖେଳନା ଦେଇଦିଅନ୍ତି, ସେଇଟାକୁ ସେ ଭୁଲିଯାଏ ଭୁଲେଇବା ପାଇଁକି। ସେମିତି ଗ୍ରହରତ୍ନ ପିନ୍ଧିଲେ ଆଉ ଏକ କିଛି ଭଲ କିଛି ଆଡ଼୍ ହେଇଯିବ, କିନ୍ତୁ ପ୍ରାରବ୍ଧ କେବେ କଟିବନି। କଷ୍ଟ ସେବେ ନ ପାଇପାରନ୍ତି, ଆଗକୁ ପାଇବେ। ଏଣୁ ଗ୍ରହ ନିଜର ଦୁଃଖ କଷ୍ଟକୁ କଟେଇବା ପାଇଁକି ସେଇଭଳି କର୍ମ କରନ୍ତୁ। କାହା ମୁହଁରେ ଖୁସି ଦିଅନ୍ତୁ, ଖୁସି ଆସିବ। ପୂଜା କଲେ ଆତ୍ମସନ୍ତୋଷ ଲାଭ ହେବ। ପୂଜା ହେଉଛି କର୍ମ ବି ଏକ ପୂଜା। କୌଣସି ଅଭାବୀ ଦୁଃଖୀ ଲୋକକୁ ସାହାଯ୍ୟ କରିବା ହେଉଛି ପୂଜା। କେଉଁ କେଉଁ ପୂଜା ଦ୍ୱାରା, ସାକ୍ରିଫାଇସ୍ ଦ୍ୱାରା ଶାନ୍ତି ମିଳେ, ଭଗବାନ ଖୁସି ହୁଅନ୍ତି, ତାହା ବି ଜାଣିବା ଜରୁରୀ। ଏ ସୃଷ୍ଟି ହେଉଛି ଭଗବାନଙ୍କର, ଆମେ ହିଁ ତାଙ୍କର। ଆମେ ଅଛୁ ଆର କେୟାର ଟେକର ଅଛୁ, କିଛି କେୟାର ନେବୁ, କିଛି ଖୁସିକୁ ଏନ୍ଜୟ କରିବୁ ଆଉ ଭଗବାନଙ୍କୁ ଧନ୍ୟବାଦ ଦେବୁ। ଏଇ କଥା ସବୁ ମୁହୂର୍ତ୍ତରେ ଭୁଲି ଯାଉ। ଯଦି ଆମ ଘରକୁ ଜଣେ ଅତିଥି ଆସେ, ଆମ ସହିତ ଭଲ ବ୍ୟବହାର କରିବ, ଆମ ସହିତ ଯଦି ବହୁତ ଦିନ ଆମ ସହିତ ମିଶିଯିବ, ଘରର କେୟାର ନେବ, ବହୁତ ଖୁସି ହଉ, ବହୁତ ତାକୁ ଭଲ ପାଉ। ସେମିତି ଭଗବାନ ବି ସେମିତି ତାଙ୍କ ସୃଷ୍ଟିକୁ ଏନ୍ଜୟ କରନ୍ତୁ, ବହୁତ ଭଲ ପାଆନ୍ତୁ, ତାଙ୍କ ସୃଷ୍ଟିର ପ୍ରତି ଦ୍ରବ୍ୟକୁ ଭଲ ପାଆନ୍ତୁ। ଦେଖିବେ ଲାଇଫ୍ ହେଉଛି ଖୁବ୍ ସରଳ, ଖୁବ୍ ସୁନ୍ଦର, ଖୁବ୍ ଖୁବ୍ ଭଲ। ଏଣୁ ଭଲ ପଇସାରେ ଅର୍ଥରେ କିଛି ମିଳେ ନା, ଭଲ ଭଲରୁ ହିଁ ମିଳେ। ଯେତେ ଭଲ ହେଇପାରିବେ ସେତେ ହିଁ ଭଲ ହେବ। ଧନ୍ୟବାଦ।